ଆଜି ମୁଁ ଆପଣମାନଙ୍କୁ କିଛି ବି ରିକ୍ୱେଷ୍ଟ କରୁନି କି ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କର ବୋଲି। କେବଳ ଏତିକି ଚାହୁଁଛି ମୋ ଅଜାର ଆତ୍ମାର ସଦ୍ଗତି ହେଉ। କାହିଁକିନା ଆଜି ଅଜା 10ଟାରେ ଚାଲିଗଲେ। ଆଜି ରବିବାର, ତ ଆମେ ଗତକାଲି ଶନିବାର ଥିଲା, ତ ଗତକାଲି ଆମେ ମୁଁ ମୋ ଦିଦି ମିଶିକି ଅଜାଙ୍କୁ ଦେଖିବା ପାଇଁ ଯାଇଥିଲୁ। ଆଉ ସେ ସେଠି ବେଡ଼୍ ରେଷ୍ଟରେ ପୁରା ଥିଲେ। ଆମେ ଯାଇକି ତାଙ୍କୁ ଉଠେଇଲୁ, ଲୁଗା ସବୁ ଚେଞ୍ଜ କଲୁ, ତାଙ୍କ ବେଡ଼ସିଟ୍ ବି ଚେଞ୍ଜ କଲୁ, ତାକୁ ପୋଛି ପୁଛା ଦେଲୁ, ଉଠେଇଲୁ, ଯାହା ବି ନେଇଥିଲୁ ଖାଇବା ପାଇଁ। ଜଷ୍ଟ ଟିକେ ଖାଇଲେ, ଆଉ କିଛି ଖାଇଲେନି, ଆଉ ଟିକେ ପାଣି ପିଇଲେ। ଆଉ ତ ମୁଁ ଆଜି କିଛି କହିପାରୁନି, କାହିଁକିନା ମନଟା ବହୁତ ଦୁଃଖ ଅଛି। ଆମେ ଯାଇକି କାଲି ସନ୍ଧ୍ୟାବେଳେ ଫେରି ଆସିଥିଲୁ। ଆଉ ମୁଁ ରହିବା ପାଇଁ ଚାହୁଁଥିଲି, କାହିଁକି ରହିପାରିଲିନି, କାହିଁକିନା ଛୁଆଙ୍କୁ ମାଆଙ୍କ ପାଖରେ ଛାଡ଼ିକି ଯାଇଥିଲି। ଆଉ ଏଇଟା ମୋ ଅଜା ଏମିତି ବହୁତ ଖାଲି କହୁଥିଲେ ମା ମା ବୋଲି, କାହିଁକିନା ସେପଟୁ ସାଇ ତାଙ୍କ ମାଆଙ୍କର ଡାକରା ଆସିଯାଇଥିଲା, ତ ସେଥିପାଇଁ ସେ କହୁଥିଲେ ମା ମା। ଆଉ ମୁଁ ତାଙ୍କୁ କହିଲି କି ମୋତେ ଚିହ୍ନି ପାରୁଛୁ ନା ନାହିଁ? ତ ସେ ମୁଁ ତାଙ୍କ ଛାତିରେ ହାତ ମାରୁଥିଲି କି ତାଙ୍କ କଫ ବହୁତ ଧଡ଼ ଧଡ଼ ହେଉଥିଲା ତାଙ୍କ ଛାତି। ଆଉ କାହିଁକିନା ମୋ ଅଜା ମୋର ବହୁତ କିଛି କରିଛନ୍ତି ଛୁଆବେଳରୁ। ସେ ମୋତେ ଗୋଟେ ବର୍ଷ ପାଖରେ ମୁଁ ଯାଇକି ମାମୁଁ ଘରେ ଥିଲି, ଗୋଟେ ଗୋଟେ ଚାଲି ବି ଶିଖିନଥିଲି, ତ ମୋ ଆଈ ମୋତେ ନେଇଯାଇଥିଲେ। ଆଉ ମୋ ଅଜା ମୋର ପ୍ରଥମ ଗୁରୁ, ଯିଏକି ମୋତେ ଅ ଆ ପଣିକା ବହୁତ ଶିଖେଇଥିଲେ। ଭାବିଥିଲି ମୁଁ ସେଠୁ ଆସିଲା ପରେ ଆପଣମାନଙ୍କୁ ମୋର ଅଜା ଘରର ମେମୋରି ଆଉ କିଛି ପ୍ଲେସ୍ ଆପଣଙ୍କୁ ଦେଖେଇବି ବୋଲି, ବଟ୍ ଦେଖେଇ ପାରୁନି। ହଁ, ଅଜା କାହା ପାଇଁ କ'ଣ ମୁଁ ଜାଣିନି, ବଟ୍ ମୋ ପାଇଁ ବହୁତ କିଛି ଥିଲେ। ଆମ ଘରେ ବି ସେ ଦେଖିପାରିଲେନି, ମୁଁ ଯେଉଁଠି ଏବେ ନୂଆ ଘର କରିଛି ସେ ବି ଦେଖିପାରିଲେନି। ଆଉ କ'ଣ କରିବି, ଭଗବାନ ପ୍ରାୟ ସେ ଚାହୁଁଥିଲେ ଯେ ତାଙ୍କର ବୟସ ବି ହେଇଯାଇଥିଲା, 85ରୁ ଅଧିକ ହେଇଯାଇଥିଲା। ଆଉ ତାଙ୍କୁ ବହୁତ ଟିକେ ଥଣ୍ଡା ଥିଲା, ଆଉ ମାମା ବି ନେଇକି ଯାଇଥିଲେ ଡକ୍ଟରଙ୍କ ପାଖକୁ, ଭଲ ହେଲେନି। ଆଜି ସକାଳେ ହିଁ ତାଙ୍କୁ ବି ପୁଣି ମେଡ଼ିକାଲ ନେବାର ବ୍ୟବସ୍ଥା କରାଯାଇଥିଲା, ବଟ୍ ସେ 10ଟାରେ ସାଇ ତାଙ୍କର ଶେଷ ନିଶ୍ୱାସ ତ୍ୟାଗ କଲେ। ମୋ ଅଜା ମୋର ଯେତେବେଳେ ଛୋଟ ଥିଲି, 4-5 ବର୍ଷର, 15ରୁ 20 କିଲୋମିଟର ବର୍ଷାରେ, ବର୍ଷା ହେଉଥିଲା, ଆଉ ଓଦା ମୁଁ ଓଦା ନହେବି ବୋଲି ମୋତେ ଅଜା କାନ୍ଧରେ ଗାମୁଛାରେ ଗଡ଼େଇକି ବୋହିକି ମୋତେ ଆଣିଥିଲେ। ତ ମୋର ସେଇଟା ବହୁତ ମନେ ପଡ଼େ, କାହିଁକିନା ମୋର ଆଜି ମନେ ଅଛି ସେ କଥା। ଆଉ କାଲି ଯେତେବେଳେ ଗଲୁ, ଅଜାଙ୍କୁ ଦେଖିଲୁ, ଅଜାଙ୍କ ପାଖରେ ଘଣ୍ଟେ ବସିଲୁ ସେଠି, ତାଙ୍କ ସହିତ ଡାକିଲି, ସେ ଶୁଣିଲେ, ଖାଲି ଚାହିଁଲେ, ଆଉ କିଛି କହିଲେନି, ମୋ ସହିତ କିଛି କଥା ହେଲେନି। ଆଉ ସେଠୁ ମାମୁଁ ଘରେ ବି ଖାଇଲୁ, ଆଉ ମନ୍ଦିର ଏକା ବି ଯାଇଥିଲୁ, ସେଠି ବୁଲିଲୁ, କାହିଁକିନା ସେତେବେଳେ ଅଜା ବସିଥିଲେ ଟିକେ, ମାନେ ଟିକେ ଶୁଣୁଥିଲେ। ଆମେ ଭାବିଥିଲୁ ଯେ ପୂର୍ବ ଭଳି ପୁଣି ଅଜା ଭଲ ହେଇଯିବେ ବୋଲି, ବଟ୍ ବିଧିର ବିଧାନ, କ'ଣ କରିପାରିବ। ଆଜି 10ଟାରୁ 10:30 ଭିତରେ ସେ ତାଙ୍କର ଦେହତ୍ୟାଗ କରିଦେଇଛନ୍ତି। ତ ମୁଁ କିଛି କହିବା ପାଇଁ ଚାହୁଁନି, ଏତିକି ବାସ୍ ଆପଣଙ୍କୁ ରିକ୍ୱେଷ୍ଟ କରୁଛି, ଯଦି ଆପଣମାନେ ମୋ ଭିଡ଼ିଓ ଦେଖୁଛନ୍ତି, ତାଙ୍କର ଆତ୍ମାର ସଦ୍ଗତି ପାଇଁ ଟିକେ ପ୍ରାର୍ଥନା କରିନିଅନ୍ତୁ, ବାସ୍ ଏତିକି, ଆଉ କିଛି ମୁଁ ଆଜି କହିବିନି।